ବର୍ତ୍ତମାନର ବଡ଼ ଖବର, ଶେରଗଡ଼ ଅଞ୍ଚଳ ଏବେ ପାଲଟିଛି ଅପରାଧୀଙ୍କ ଆଡ୍ଡାସ୍ଥଳୀ। ଗତ କିଛିଦିନ ତଳେ ରାଜନୈତିକ ଘଟଣାକୁ କେନ୍ଦ୍ର କରି ଏକ ହତ୍ୟା ହୋଇଥିବା ବେଳେ ଆଜି ପୁଣି ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବରମୁଣ୍ଡଳି ପଞ୍ଚାୟତ ଲକ୍ଷ୍ମୀନୃସିଂହପୁର ଗ୍ରାମରେ। ସୂଚନା ଅନୁଯାୟୀ, ଲକ୍ଷ୍ମୀନୃସିଂହପୁର ଗ୍ରାମର ଡମ୍ବ ଗୌଡ଼ଙ୍କ ପୁଅ ସୂର୍ଯ୍ୟ ଗୌଡ଼ଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା ଝୁନୁ ଗୌଡ଼। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦିନକୁ ଦିନ ଶେରଗଡ଼ ଅଞ୍ଚଳରେ ହତ୍ୟାର ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।